କଲରା ଏକ ଭଲ ପରିବା। ପାଟିକୁ ପିତା, କିନ୍ତୁ ଦେହକୁ ହିତ। ହେଲେ ଚାଷୀ ଭାଇକୁ ଏବେ କନ୍ଦାଉଛି ଏଇ କଲରା। ଶହ ଶହ କଲରା ଚାଷ କଲେ କ'ଣ ହେବ, ବଜାର ଦର ନଥିବାରୁ ଚିନ୍ତାରେ କଲରା ଚାଷୀ।
ଫସଲ ଭଲ ଜାଗା ହେଲେ ସାର୍, ଏଠି ତ ପାଣିର ଅଭାବ। ଏଠି ଚାଷୀ 100 ଏକର ଲଗେଇଲେ କିଛି କୌଣସି ମୂଲ୍ୟ ମିଳୁନାହିଁ, ପାଣିର ସୁବିଧା କୌଣସି ନାହିଁ। ଯାହା ବି କଲରା ହେଉଛି ରେଟ୍ ବି ହେଇପାରୁନାହିଁ। ଆଉ ଏଇ ତ ଦେଖୁଛନ୍ତି ଆପଣ, ସାମ୍ନାରେ ବି କିଆରେ ବି ଆମେ ଉପସ୍ଥିତ ଅଛୁ, ତୁମେ ବି ଆସିଛନ୍ତି, ଆଖିରେ ଦେଖୁଛନ୍ତି। ଏଠି ସୁନା ବି ମାଟିରେ ଭଲ ଫଳିବ, ହେଲେ ବି ଏଠି ଏତେ ପାଣିର ଅଭାବ ଯେ ଆମେ କୌଣସି ସୁବିଧା ପାଇପାରୁନାହୁଁ। ଇଏ ବି କହୁଛନ୍ତି, ଯିଏ ଆସୁଛନ୍ତି କହୁଛନ୍ତି କରିଦେବା, ସିଏ କିଏ କହୁଛି କରିଦେବା ପ୍ରୋଜେକ୍ଟ। ଏ ଦିନ କିଏ ଆସିଥିଲେ ସିଏ ସେମିତି କହିଲେ। କେତେ ଥର ଆମକୁ ଚାଷୀଙ୍କି ଡାକିଲେଣି, ଆମେ ମିଟିଂ ଯାଉଛୁ, ଇଏ କରୁଛୁ, ସିଏ କରୁଛୁ, କୌଣସି ସୁବିଧା ହେଇପାରୁନାହିଁ।
ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଶାଳଦେଇ ଓ ତରୁଆଁ ପଞ୍ଚାୟତର ଚାଷୀଙ୍କୁ ଏବେ କଲରା ବିକ୍ରି ଦୁଃଖ। ବୈତରଣୀ ଅବବାହିକାରେ ଅବସ୍ଥିତ ଶହ ଶହ ଏକର ଉର୍ବର ଜମିରେ କଲରା ଚାଷ କରି ଦୁଇ ପଇସା ରୋଜଗାର କରିବାକୁ ଆଶା ବାନ୍ଧିଥିଲେ ଚାଷୀ। କିନ୍ତୁ ଜଳସେଚନର ଅଭାବ ଯୋଗୁଁ ଚାଷ କରୁ କରୁ ଅଣ୍ଟା ନଇଁଗଲା। ଯାହା ଯେତିକି କଲରା ଫଳିଲା, ତାକୁ ବି ଉପଯୁକ୍ତ ବଜାର ଦର ମିଳୁନଥିବାରୁ ଚାଷୀ ଭାଇର ସବୁ ପରିଶ୍ରମ ପାଣିରେ ପଡ଼ୁଛି।
ଏ ବର୍ଷ ତ ଲାଭ କିଛି ନାହିଁ।
ଆଉ କ'ଣ କେମିତି ଏଥର ବିକ୍ରି ହେଉଛି? କଲରାର ଦର କେମିତି ଅଛି?
କଲରା ଦର ନାହିଁ ଏ ବର୍ଷ। ହଁ, 7 ଟଙ୍କା 8 ଟଙ୍କା ଏମିତି ଲାଗିଛି। କୋଉଠି ଅଛି ନା ରେଟ୍? ଯେତିକି ଖର୍ଚ୍ଚ କରିଥିଲେ ବି ପାଇଲେନି।
ପାଣି ନାହିଁ, ଆଉ ପାଣି ତ ଥିଲେ ଆଉ ଫଳଟା ହୁଅନ୍ତା, ଆଉ ପାଣି ତ ନାହିଁ, ମରିଯାଉଛି ସବୁ ଗଛ ଶୁଖିଲା।
ହଁ ହଁ
ଆଉ ସେଥିଲାଗି ଆମେ କିଛି ଲାଭବାନ ହେଇପାରୁନୁ, ବିଲକୁଲ ଲାଭ ନାହିଁ ଏ ବର୍ଷ। କଦିକି ଦେଲା ବେଳକୁ 7 ଟଙ୍କା 8 ଟଙ୍କା କହୁଛନ୍ତି, ଆଉ କ'ଣ କଲରା?
କଲରା କିଲୋ?
କିଲୋ। ଆଉ ଏଥିରେ କ'ଣ ବେପାର କରିବ ଏଥିରେ ନା ଚାଷ କରିବ?
ସରକାର କୃଷି ଓ କୃଷକର ଉନ୍ନତି ପାଇଁ ହଜାରେ ଯୋଜନା କରିଛନ୍ତି, ଯାହାର ବ୍ୟତିକ୍ରମ ଏଠାରେ ଦେଖିବାକୁ ମିଳିଛି। ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନ ସ୍ଥାନୀୟ କଲରା ଚାଷୀଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଔଷଧୀୟ ଗୁଣରେ ଭରପୁର କଲରା ବ୍ୟବସାୟ ଲାଗି ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ମଣ୍ଡି ବ୍ୟବସ୍ଥା ବି ନାହିଁ। ଫଳରେ ମାତ୍ର 7-8 ଟଙ୍କାରେ ବେପାରୀଙ୍କୁ କଲରା ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ଏ ବର୍ଷ ତ ପ୍ରାୟ 8 ମାସ ହେଲା ହେଉଛି ବର୍ଷା ନାହିଁ, ଆଉ ବର୍ଷା ନାହିଁ ହେଉଛି କଲା ଗଛ ସବୁ ମରିଗଲା, ଆଉ ବିଲକୁଲ ହେଉଛି ରେଟ୍ ବି ନାହିଁ। ଯାଇ କଲା ଅଛି ରେଟ୍ ବି ନାହିଁ, ଆଉ 7 ଟଙ୍କା 8 ଟଙ୍କା ଗଦିରେ, ଆଉ ଚାଷୀ ସବୁ ହତାଶ। ଆଉ
ଇଏ ହେଉଛି ଘସିପୁରା ବ୍ଲକର ଶାଳଦେଇ ପଞ୍ଚାୟତ, ଯେଉଁଠି ଲୋକମାନେ 100 ଏକରରୁ ଉର୍ଦ୍ଧ୍ୱ କଲରା ଚାଷ କରନ୍ତି। ଏଇ ଅବବାହିକାଟାରେ ବୈତରଣୀର ନଦୀ ଜଳ ମାଡ଼ୁଥିବାରୁ ଏଇଟା ଗୋଟେ ଉର୍ବର ମାଟି। କିନ୍ତୁ ଦୁଃଖର କଥା, ଖରାଦିନ ହେଇଥିବାରୁ ଏ କଲରା ଚାଷ ଯେହେତୁ ଜଳ ସୁବିଧା ନାହିଁ, ଏଠାରେ ଗୋଟେ ନିର୍ମାଣାଧୀନ ପ୍ରୋଜେକ୍ଟ ଅଛି, କିନ୍ତୁ ଦୀର୍ଘ 15 ବର୍ଷ ହେଲା ସେ ପଡ଼ି ରହିଛି। ଫଳରେ କଲରା ଚାଷୀମାନେ ଆଜି ହତାଶ ହେଉଛନ୍ତି। ଯେଉଁଠି ବଜାରରେ ମିଳୁଛି 40 ଟଙ୍କାରେ କଲରା, ଏମାନେ ବେପାରୀଙ୍କୁ ବିକନ୍ତି 7 ଟଙ୍କାରୁ 8 ଟଙ୍କାରେ। ମାନେ ଏଭଳି ଦୁଃଖ ସେମାନେ କହିଛନ୍ତି, ତାହା ନ ଶୁଣିଲେ ଆପଣ ବିଶ୍ୱାସ କରିପାରିବେନି। ଦେଖାଯାଉ ଆଗାମୀ ଦିନରେ ସରକାର ଏ କଲରା ଚାଷୀମାନଙ୍କ ସୁବିଧା ପାଇଁ କ'ଣ କରୁଛି। ଶାଳଦେଇ ଗାଁରୁ ମୁନା ସିଂ, ଓଟିଭି।